କ୍ରିକେଟର ବୈଭବ ସୂର୍ଯ୍ୟବଂଶୀଙ୍କ ଡାଏଟ୍ ନେଇ ଆସିଲା ବଡ଼ ଖବର। କାହିଁକି ଏହିସବୁ ଜିନିଷ ଖାଇପାରିବେନି କ୍ରିକେଟର ବୈଭବ? ଆଇପିଏଲ୍ ପରେ ହଠାତ୍ କାହିଁକି ବୈଭବଙ୍କ ଖାଇବାରେ ଲାଗିଲା ରୋକ? ନିଜର ପ୍ରିୟ ଖାଦ୍ୟଠାରୁ ଦୂରେଇ ରହିବେ ବୈଭବ ସୂର୍ଯ୍ୟବଂଶୀ। ନିଜ ପିତା ସଞ୍ଜୀବ ସୂର୍ଯ୍ୟବଂଶୀ ପୁଅ ବିଷୟରେ କଲେ ବଡ଼ ଖୁଲାସା। ପୁଣି ଚର୍ଚ୍ଚାରେ ଯୁବ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ। ଆଉ ଏବେ ତାଙ୍କୁ ନେଇ ହୋଇଛି ବଡ଼ ଖୁଲାସା। ଏବେ ଖେଳ ନୁହେଁ, ବରଂ ନିଜର ଅନ୍ୟ ଏକ ସମସ୍ୟା ପାଇଁ ସେ ଖବରରେ। ମାତ୍ର 14 ବର୍ଷ ବୟସରେ ଆଇପିଏଲ୍ 2025ରେ ରାଜସ୍ଥାନ ରୟାଲ୍ସ ଦଳରେ ସ୍ଥାନ ପାଇଥିବା ଯୁବ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀଙ୍କ ଓଜନ ନେଇ ଏକ ବଡ଼ ଖୁଲାସା ହୋଇଛି। ତାଙ୍କ ପିତା ସଞ୍ଜୀବ ସୂର୍ଯ୍ୟବଂଶୀ ପ୍ରକାଶ କରିଛନ୍ତି ଯେ ଆଇପିଏଲ୍ ପରେ ବୈଭବଙ୍କ ଓଜନ ବେଶ୍ ବୃଦ୍ଧି ପାଇଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ବୈଭବ ଏକ ସନ୍ତୁଳିତ ଖାଦ୍ୟ ଯୋଜନା ଅନୁସରଣ କରୁଛନ୍ତି ଏବଂ ତାଙ୍କ ପ୍ରିୟ ଖାଦ୍ୟ ଲିଟ୍ଟି ଚୋଖା ଖାଇବା ସମ୍ପୂର୍ଣ୍ଣ ରୂପେ ଛାଡ଼ି ଦେଇଛନ୍ତି। ସଞ୍ଜୀବ ସୂର୍ଯ୍ୟବଂଶୀଙ୍କ କହିବା ଅନୁସାରେ ବୈଭବ ବହୁତ ସନ୍ତୁଳିତ ଆହାର ନେଉଛି। ତାର ଓଜନ ବେଶ୍ ବଢ଼ିଯାଇଥିଲା, ତେଣୁ ସେ ନିଜର ଫିଟନେସ୍ ବଜାୟ ରଖିବା ପାଇଁ ଖାଦ୍ୟରେ ନିୟନ୍ତ୍ରଣ ଆଣିଛି। ବୈଭବଙ୍କ ଖାଦ୍ୟ ଯୋଜନାରେ ଉଚ୍ଚ କ୍ୟାଲୋରୀ ଯୁକ୍ତ ଖାଦ୍ୟକୁ ଏଡ଼ାଇ ଦିଆଯାଇଛି। ସେ ଲିଟ୍ଟି ଚୋଖା ଭଳି ପାରମ୍ପରିକ ଖାଦ୍ୟ, ଯାହା ଗହମ ଓ ଆଳୁରେ ତିଆରି ହୋଇଥାଏ, ଖାଇବା ବନ୍ଦ କରିଦେଇଛନ୍ତି। ଏହି ଖାଦ୍ୟରେ ଥିବା କାର୍ବୋହାଇଡ୍ରେଟ୍ ଓ ଚର୍ବି ଓଜନ ବୃଦ୍ଧିରେ ସହାୟକ ହୋଇଥାଏ। ଏକ ରିପୋର୍ଟ ଅନୁସାରେ ବୈଭବଙ୍କ ଡାଏଟ୍ ପ୍ଲାନ୍ରେ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଯେପରି ଅଣ୍ଡା, ଚିକେନ୍ ଓ ଛେନା ଆଦିକୁ ଅଧିକ ପରିମାଣରେ ସାମିଲ କରାଯାଇଛି। ଏହା ସହିତ ସେ ସବୁଜ ପନିପରିବା, ଫଳମୂଳ ଏବଂ କମ୍ କ୍ୟାଲୋରିଯୁକ୍ତ ଖାଦ୍ୟ ଗ୍ରହଣ କରୁଛନ୍ତି। ଏହା ତାଙ୍କୁ ଶକ୍ତି ପ୍ରଦାନ କରିବା ସହ ଓଜନ ନିୟନ୍ତ୍ରଣରେ ରଖୁଛି। ସୂଚନା ଅନୁସାରେ ବୈଭବ ନିୟମିତ ବ୍ୟାୟାମ ଓ କ୍ରିକେଟ ଅଭ୍ୟାସ ଜାରି ରଖିଛନ୍ତି, ଯାହା ତାଙ୍କ ଫିଟନେସ୍ ଲେଭଲକୁ ଆହୁରି ଉନ୍ନତ କରୁଛି। ଓଜନ ବୃଦ୍ଧି କ୍ରୀଡ଼ାବିତ୍ମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହୋଇପାରେ, କାରଣ ଏହା ସେମାନଙ୍କ ଚଞ୍ଚଳତା ଓ ପ୍ରଦର୍ଶନକୁ ପ୍ରଭାବିତ କରିଥାଏ। ବୈଭବଙ୍କ ଏହି ପଦକ୍ଷେପ ତାଙ୍କର ପେସାଦାରୀ ମନୋଭାବ ଓ ଖେଳ ପ୍ରତି ନିଷ୍ଠାକୁ ଦର୍ଶାଉଛି। ତାଙ୍କ ପିତା ସଞ୍ଜୀବ ମଧ୍ୟ କହିଛନ୍ତି ଯେ ବୈଭବଙ୍କ ଏହି ଅନୁଶାସନ ତାଙ୍କୁ ଆଗାମୀ ଦିନରେ ଆହୁରି ସଫଳତା ଆଣିଦେବ। ବୈଭବଙ୍କ ଏହି ଯାତ୍ରା ଅନେକ ଯୁବ ଖେଳାଳିଙ୍କ ପାଇଁ ପ୍ରେରଣାଦାୟୀ। ସେ କେବଳ ମଇଦାନରେ ନୁହେଁ, ନିଜ ଜୀବନଶୈଳୀରେ ମଧ୍ୟ ଏକ ଉଦାହରଣ ସୃଷ୍ଟି କରୁଛନ୍ତି। ତାଙ୍କ ପରବର୍ତ୍ତୀ ପ୍ରଦର୍ଶନ ଏବଂ ଫିଟନେସ୍ ଯାତ୍ରା ନେଇ କ୍ରିକେଟ ପ୍ରେମୀମାନେ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।